ବାବା, ଆଜି ଘର ଦୁଆର ଛାଡ଼ିକିରି ରାସ୍ତାରେ ବସିଛ, କାଣା ହେଇଛେ କାଣା?
ବହୁତ ଦୁଃଖ ଲାଗ୍ସି। ଚାଷୀ ଧାନ ମୁଠେ ବିକବା ବୋଲେ ରାସ୍ତା ଛେକବା। ଚାଷୀ କେନ ତାର ଯଦି ମେଗା ଲିଫ୍ଟ ଯଦି ପାଣି ନାଇଁ ଆସବାର୍, ସେଥିର୍ଲାଗି ବି ରାସ୍ତା ଛେକବା।
ରାସ୍ତା ରୋକ୍ କଲେ ଚାଷୀ। ଇଟା ଆମେ ଆପଣମାନକେ ଦେଖାଉଛୁ ସୋନପୁର ଜିଲ୍ଲା ତରଭା ବ୍ଲକ ଗୁଞ୍ଜିମୁଣ୍ଡା ଛକର ଦୃଶ୍ୟ। ହେଆଡ଼େ ଗୋଟେ ରାସ୍ତା ଅଛେ ଆଉ ଇଆଡ଼େ ଗୋଟେ ରାସ୍ତା ଅଛି। ଯଦି ଆମେ କହମା, ଏଇଟା ଗୋଟେ ମୁଖ୍ୟ ରାସ୍ତା, ତରଭାରୁ କଣ୍ଟାମାଲ କନେକ୍ଟ କରବାରଟା ଯେନ୍ଟା ବ୍ରିଜ୍ ଅଛେ, ସେଟା ସମସ୍ତେ ଜାନିଛନ୍। ସେହି ମୁଖ୍ୟ ଛକରେ ଚାଷୀମାନେ ରାସ୍ତା ରୋକ୍ କରିଛନ୍। ତାଙ୍କର ସାଙ୍ଗେ କଥା ହେମା, ବିସ୍ତାର ଭାବରେ କଥା ହେମା। ଆଜି ଆପଣମାନେ ରାଜରାସ୍ତାରେ ରହିଛନ୍, କାରଣ କାଣା?
ଦେଖୁନ୍ ଆଜ୍ଞା, ମୋର୍ ପରିଚୟ ହଉଛେ ମୁଇଁ ମିତ୍ରତ ମିଶ୍ର। ଆମର ଚାଷ ଜମି ଲକ୍ଷ୍ମୀମୁଣ୍ଡାରେ ଅଛେ। ଆଉ ଇ ଯେନ୍ ମେଗା ଲିଫ୍ଟ ଯେନ୍ ପଏଣ୍ଟ କାମ ଯେନ୍ଟା ମାନେ କରାହେଇଛେ, କୋଟି କୋଟି ଟଙ୍କା ଖର୍ଚ୍ଚା କରିକିରି ସରକାର କରିଛନ୍। କିନ୍ତୁ କୋଟି କୋଟି ଟଙ୍କା ଖର୍ଚ୍ଚା କରିକିରି ବି ମାନେ ଏକରେକେ ବି ପାଣି ନାଇଁ ଖାଇବାର୍। ଗୁଟେ ମେଗା ଲିଫ୍ଟଟେ ଯଦି ମରୁଡ଼ି ଟାଇମ୍ରେ ଯଦି ଗୁଟେ ଏକରକେ ବି ଯଦି ପାଣି ନି ଦେବାର୍ ବୋଲେ ତାର୍ କାର୍ଯ୍ୟକାରିତା କେତେ, ତାର୍ ଗ୍ରହଣୀୟତା କେତେ, ଆଉ ସେଟା କେନ୍ ବେସିସ୍ରେ କରିଥିଲେ ସେମାନେ? ଆମେ ବାରମ୍ବାର ଏଇଟା ଏଜିଟେସନ୍ କରି ଆସୁଥିଲୁ। ମଝିରେ ଆମର ଗୋଟେ ସୋନପୁରରେ କଲେକ୍ଟର ଥିଲେ, ମନୀଷା ବାନାର୍ଜୀ ବୋଲି ମ୍ୟାଡ଼ାମ୍ ଥିଲେ। ତାଙ୍କୁ ଆମେ ଲିଖିତ ଭାବରେ ଜଣାଲୁ। ସେ ଆସିକିରି ଫିଲ୍ଡ ଭିଜିଟ୍ କଲେ। ସେ ନିଜେ କହିଲେ ଯେ ଏଇଟା ପାଖାପାଖି 2020, 19-20ରେ, 19-20ରେ ସେ ନିଜେ ଆସିକିରି ଫିଲ୍ଡ ଭିଜିଟ୍ କଲେ। ଆଉ ସେ ନିଜେ କହିଲେ ଯେ ଇ ଲିଫ୍ଟ ପଏଣ୍ଟ ଏଇଟା ମାନେ ପାଣି କେବେ ନାଇଁ ଦେଇପାରେ ଚାଷୀକୁ ବୋଲିକିରି ସେ ନିଜେ କହିଲେ। କିନ୍ତୁ ଆଜିର ଦିନ ତକ୍ ବି ସେ ତାର ଯଦି ଲିଫ୍ଟ ପଏଣ୍ଟ ପାଣି ନାଇଁ ଦିଏ, ସେଟା କେମିତି ପାଣି ଦେବା, ସେ ଉପରେ ସେମାନେ କିଛି ଇନିସିଏଟିଭ୍ ନେବାର କଥା, କିଛି କାର୍ଯ୍ୟ କରବାର କଥା, କିଛି ଆକ୍ସନ୍ ନେବାର କଥା। ଆଜି ତକ୍ ନା ମେଗା ଲିଫ୍ଟ ଇରିଗେସନ୍ ବାଲେ କିଛି ନେଲେ, ନା ପ୍ରଶାସନିକ ସ୍ତରରେ କିଛି ହେଲା, ନା ସରକାରୀ ସ୍ତରରେ କିଛି ହେଲା। ବୋଲେ ଚାଷୀ କରବା କାଣା ଏବେ? ମାନେ ଯେନ୍ ପ୍ରକାର ପରିସ୍ଥିତି ହେଇଛି, ଆମର ଡିମାଣ୍ଡ ହଉଛେ ଟୋଟାଲ ମାନେ ମରୁଡ଼ି ଡିକ୍ଲେୟାର କର, ଯାହା ମାନେ କ୍ଷତି ହେଇଛେ କ୍ଷତିପୂରଣ ଦିଆଯାଉ, ଆଉ ଚାଷୀ ମାନେ ଯେମିତି ଟଟିଚିପା ନାଇଁ ହେବା ତାର ବ୍ୟବସ୍ଥା କରବା। ଆମେ ଏବେ ଦେଖୁନ୍, ଆମେ ମେଗା ଲିଫ୍ଟରେ ରହିଲୁ, ମେଗା ଲିଫ୍ଟରେ ରହିଲୁ ବୋଲି ଆମେ ପାଣି ବି ନାଇଁ ପାଇଲୁ। ମେଗା ଲିଫ୍ଟରେ ରହିଲୁ ବୋଲି ଆମେ ଇନ୍ସୁରାନ୍ସ ନାଇଁ ପାଇଲୁ। ମେଗା ଲିଫ୍ଟରେ ରହିଲୁ ବୋଲିକିରି ଆମେ ଧାନ ବି ବିକି ନି ପାରଲୁ। ବୋଲେ ମେଗା ଲିଫ୍ଟ ଥାଇ ନାଇଁ ଥାଇ ଆମର କାଁ ଲାଭ ଅଛି? ତାହାକେ ରିଜେକ୍ଟ କରିକିରି ନୂଆ କରୁନ୍, କିମ୍ବା ନହେଲେ ସେନେ ଯେମିତି ପାଣି ହେବା ତାର ବ୍ୟବସ୍ଥା କରୁନ୍। ଏଇଟା ହେଉଛି ଆମର ଦାବି।
ଯେହେତୁ ସରକାର ବହୁତ ସାରା ଯୋଜନା କରିଥିଲେ, ଯେହେତୁ ଏଇଟା ବହୁତ ଦିନ ଧରିକିରି ସମସ୍ୟା ଲାଗି ରହିଛି, 2019-20ର ସମସ୍ୟା ଲାଗି ରହିଛି, ସେତ୍କି ଦିନୁ ଆପଣ ପ୍ରଶାସନକେ ଜଣେଇ ଆସୁଛନ୍, କିନ୍ତୁ ପ୍ରଶାସନର ଏଇ ଜାଗାରେ ଦେଖା ଦର୍ଶନ ନାଇଁନ। ଚାଷୀ ଇହାଦେ ଡହଲ ବିକଲ ହଉଛନ୍।
ହଁ, ନିଶ୍ଚିତ ଭାବେ ହଉଛନ୍ ଆଜ୍ଞା। ଆଉ ବହୁତ ଦୁଃଖ ଲାଗ୍ସି। ଚାଷୀ ଧାନ ମୁଠେ ବିକବା ବୋଲେ ରାସ୍ତା ଛେକବା। ଚାଷୀ କେନ ତାର ଯଦି ମେଗା ଲିଫ୍ଟ ଯଦି ପାଣି ନାଇଁ ଆସବାର୍, ସେଥିର୍ଲାଗି ବି ରାସ୍ତା ଛେକବା। ଆମେ ଯେତେବେଳେ ଯାଇକିରି ମାନେ କହୁଛୁଁ, ପ୍ରଶାସନିକ ସ୍ତରରେ ହେଲା କି ଆମର ଟେକ୍ନିକାଲ ଡିପାର୍ଟମେଣ୍ଟ ବାଲେ ଯେନ୍ ଅଛନ୍, ମେଗା ଲିଫ୍ଟ ବାଲେ, ସେମାନେ ଇନିସିଏଟିଭ୍ ନେବାର୍ କଥା। ଚାଷୀର କାଁ ପଡ଼ିଯାଏ ଆଜ୍ଞା ସେ ରାସ୍ତାରେ ଆସିକିରି ବସବା? ଏହାଦେ ଆମର କେତେ କାମ ଅଛେ, କିନ୍ତୁ ଆମେ ଯଦି ନାଇଁ ବସମୁ, ଚାଷ କାଣା ହେବା ଆଜ୍ଞା? ବିନା ପାଣିରେ କାଣା ଚାଷ ହେବା? ଆପଣ ପରେ ଦେଖିଲେ ସାମ୍ନାରେ ଡୁଲି ମାନେ ଆଁ କଲାନ, ଯେନ୍ ଧାନ ଗଛ ଥିଲା ପୁଆଳ ହେଇଗଲାନ। ଆମର ଅବସ୍ଥା ବହୁତ ଢିଲା ଅଛି ଆଜ୍ଞା। ପାଣି ହୁଏ ନାହିଁ। ଆର୍ ଏହାଦେ ଏଇ ପରିସ୍ଥିତିରେ ଯଦି ବର୍ଷା ହେବା ବୋଲେ ବି ଆଉ ଧାନ ଆନି ହୁଏନ। ଲିଫ୍ଟ ପଏଣ୍ଟରେ ପାଣି ହିଁ ଏକା ନାଇଁନ ଆଜ୍ଞା। ନଦୀରେ ପାଣି ଅଛେ, ଲିଫ୍ଟରେ ଯେତେ ପାଣି ଯେନ୍ ଲେବୁଲରେ ଲିଫ୍ଟ ପଏଣ୍ଟଟା ବସବାର କଥା ତଳେ, ସେନେ ନାଇଁ ବସିକିରି ଉଚା କରିଦେଇଛନ୍ ସେ ଜାଗାକେ, ଯାର୍ ଦ୍ୱାରା କି ନଦୀରୁ ପାଣି ନାଇଁ ହେବା। ନହେଲେ ନଦୀରେ ପାଣି ଅଛି, ଟେକ୍ନିକାଲି ଫଲ୍ଟ ଏକା ଅଛି। ଆଉ ସେ ଟେକ୍ନିକାଲି ଫଲ୍ଟକେ ଲୁକାବାର୍ ଲାଗି ବାରମ୍ବାର ତାମାନେ ସେମାନେ ସେଟାକେ ଖାଲି ଲିପା ପୋଛା ଖାଲି କରୁଛନ୍। ଆଉ ମାନେ ଆମେ କରମୁ, ଆମେ କରମୁ। ଏବେ L&T company ସେଟା ବନେଇଥିଲା। ସେ ଟେକ୍ନିକାଲ ଫଲ୍ଟ କାରଟା ନା L&T କମ୍ପାନୀର ଫଲ୍ଟ କି ଯିଏ ଡିପାର୍ଟମେଣ୍ଟ ତାହାକେ ମାନେ ଦେଇଥିଲା ଟେଣ୍ଡର ତାର ଫଲ୍ଟ, ଆମେ ସେ ବିଷୟରେ ଆମେ ଜାଣିନି କି ଜାଣବାର୍ ଲାଗି ଚାହେଁବାନି। ଆମେ କିନ୍ତୁ ଚାହୁଁଛୁ ଯିଏ ବି ଦୋଷୀ ହେଇ ସେଥିର୍ଲାଗି ଯିଏ ବି ଦାୟୀ ସେ ଦଣ୍ଡ ପାଉ ଆଉ ଚାଷୀ କ୍ଷତିପୂରଣ ମିଳୁ।
ମାନେ ଆପଣଙ୍କର କହିବାର ହିସାବରେ କି ଯୋଜନା ହେଇଥିଲା, କାମ ବି ବଢ଼ିଆ ହେଇଛେ, ବାକି ଯେନ୍ ଜାଗାରେ ପାନି ଉଠବାର କଥା, ସେ ଯେନ୍ ଲିଫ୍ଟ ରହିଛେ, ସେଇଟା ଭୁଲ କାମ ହେବାରନୁ ତାର ଫଳଟା ମିଲୁଛେ ଚାଷୀକେ।
ଆଜ୍ଞା, ନିଶ୍ଚିତ ଭାବେ। ମାନେ ପିସି ହଉଛେ ଏଥିରେ ଚାଷୀ। ଲିଫ୍ଟ ବାଲେ ତାଙ୍କର ଦେଲେ, ଟେଣ୍ଡର ବାହାର କରାଲେ, L&T କାମ କଲା, ପଇସା ଧରଲା, ପଲାଲା। କିନ୍ତୁ ଏହାର ପିସି ହଉଛେ ଚାଷୀ। ମାନେ ଯେତେବେଳେ ଦରକାର ଚାଷୀକେ ସବୁବେଳେ ସେ ପାଣି ନାଇଁ ପାଏ। ଆଉ ଇ ଯେନ୍ ଟାଇମ୍ରେ ନଦୀରେ ବଢ଼ି ଆସି ପାଣି ଛାଡ଼ସନ୍ ଯେ ଯାଇକିରି ମନା କରା ପଡ଼୍ସି, ଆମର ଘାଇ କଟା ସବୁ ଭାଙ୍ଗି ଭୁଙ୍ଗା ଯାଉଛେ, ପାଣି ବନ୍ଦ କର ବୋଲି। ଇଟା ହଉଛେ ତାର ନେକେଡ୍ ଟ୍ରୁଥ୍ ଆମର ଗୁଞ୍ଜିମୁଣ୍ଡା ପ୍ରୋଜେକ୍ଟର। ବାକିର କଥା କହି ନାଇଁ ପାରେ ମୁଇଁ। ପିସି ହଉଛେ ଏଥିରେ ଚାଷୀ। ଲିଫ୍ଟ ବାଲେ ତାଙ୍କର ଦେଲେ, ଟେଣ୍ଡର ବାହାର କରାଲେ, L&T କାମ କଲା, ପଇସା ଧରଲା, ପଲାଲା। କିନ୍ତୁ ଏହାର ପିସି ହଉଛେ ଚାଷୀ। ମାନେ ଯେତେବେଳେ ଦରକାର ଚାଷୀକେ ସବୁବେଳେ ସେ ପାଣି ନାଇଁ ପାଏ।
ଆଉ ଇ ଯେନ୍ ଟାଇମ୍ରେ ନଦୀରେ ବଢ଼ି ଆସି ପାଣି ଛାଡ଼ସନ୍ ଯେ ଯାଇକିରି ମନା କରା ପଡ଼୍ସି, ଆମର ଘାଇ କଟା ସବୁ ଭାଙ୍ଗି ଭୁଙ୍ଗା ଯାଉଛେ, ପାଣି ବନ୍ଦ କର ବୋଲି। ଇଟା ହଉଛେ ତାର ନେକେଡ୍ ଟ୍ରୁଥ୍ ଆମର ଗୁଞ୍ଜିମୁଣ୍ଡା ପ୍ରୋଜେକ୍ଟର। ବାକିର କଥା କହି ନାଇଁ ପାରେ ମୁଇଁ।
ଆଜି ଆପଣ ସକାଳୁ ଏଇ ଜାଗାରେ ଧାରଣାରେ ବସିଲେ ନ, କିଏ କିଏ ଆସିଥିଲେ ଇନକି, କାହାର ସାଙ୍ଗେ ଆପଣ କଥାବାର୍ତ୍ତା?
ତହସିଲଦାର ଆଜ୍ଞା ଆସିଥିଲେ, SDPO ଆସିଥିଲେ, ଆଉ ମେଗା ଲିଫ୍ଟର ଆମର ଜେଇ ଆଉ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସିଥିଲେ। ଆମେ ତାଙ୍କୁ କହିଲୁ, ତୁମେ ରିଜେକ୍ଟ କରିଦିଅ ଯେ ନୂଆ ମାନେ ଟେଣ୍ଡର ହେଇକିରି ନୂଆ କାମ ହଉ ଆର୍ ନୂଆ ଲିଫ୍ଟ ପଏଣ୍ଟ ହଉ। ନାଇଁ, ସେମାନେ ବୋଇଲେ ଆମେ ଗଭର୍ଣ୍ଣମେଣ୍ଟକେ ପ୍ରପୋଜାଲ୍ ଦେଇଛୁ ଇନେ ISS ବନାବାର୍ ଲାଗି, ଆନିକଟ୍ ବନାବାର୍ ଲାଗି, ଯାହାଦ୍ୱାରା କି ପାନି ଆଇବା। ଯଦି ଆନିକଟ୍ ବନାବାର୍ ଲାଗି ପ୍ରପୋଜାଲ୍ ଦେଇଛନ୍ ସେମାନେ, ଆର୍ ସେଟା ଯଦି 2019ରୁ ଯଦି ଦିଆହେଲାନ, 2024 ତକ୍ କାଁକରି ସେଟା ନାଇଁ ହେବାର୍ ବୋଲେ ଇଥର ବି ସେମାନେ କରବେ ଆର୍ ଫେର୍ ସେଇ ସମାନ ଜିନିଷ ପରିସ୍ଥିତି ହେବା। ଆମେ କହିଲୁ ବି ବୋଲେ ଇଥର ତୁମେ ଆମେ ଇନେ ଇଟା ହେଇଯିବା, ଆଉ ଆବାର ଥରକେ ଫେର୍ ମରୁଡ଼ି ହେଲେ ଫେର୍ ଏନ୍ତା ରାସ୍ତା ଛେକବାକେ ପଡ଼ବା କେ ବୋଇଲୁ। ସେମାନେ ଯାଇଛନ୍ କଲେକ୍ଟରଙ୍କ ନିକେ କଥା ହେବାର୍ ଲାଗି, କାଣା କଥା ହେବେ କାଣା ନାଇଁ। ଆମେ ତାଙ୍କୁ କହିଛୁ, ଯାହା ବି ତୁମେ କର, ରିଟିନ୍ ମାଧ୍ୟମରେ ତୁମେ ଦିଅ, ଆମେ ତୁମର କଥା ଶୁଣିକିରି ଇଟା ଇନୁ ଉଠବାର୍ ଆମେ ନାଇଁନ ବୋଲି କହିଦେଇଛୁ।
ସେ ଆଜ୍ଞା ମାନେ ଆସିଲେ, ଆପଣଙ୍କୁ କଥାରେ ପ୍ରତିଶ୍ରୁତି ଦେଲେ, ଆପଣମାନେ କହୁଛନ୍ ନାଇଁ ଉଠୁ ବୋଲି, ଏଇଟା କେତେ ଦିନ ତକ ଏନ୍ତା ଚାଲବା?
ଇଟା ଟିଲ୍ ସେମାନେ ଆଜ୍ଞା ଆମର ଗୋଟେ ତାର ଗୋଟେ କନକ୍ଲୁଜନକେ ଯଦି ନାଇଁ ପହଞ୍ଚେଇ ପାରବେ ସେମାନେ, ଏଇଟା ଚାଲିଥିବା ନ ଆଜ୍ଞା। ଆପଣ ଦେଖିଥିବେ ରନ୍ଧାବଢ଼ା ଚାଲିଛେ ଆସିଲା ବେଳେ ରାସ୍ତାରେ। କିଛି ନାଇଁ, ଚାଷୀ ଆଜ୍ଞା ଘରେ ଥିଲେ ବି ହେ ଭାତ ଡାଲମା ପଖାଲ ମୁଠେ ଖାଇସି, ଇନେ ଥିଲେ ବି ଭାତ ଡାଲମା ଟିକେ ପଖାଲ ମୁଠେ ଖାଇକି ବସିଥିମା, କାଣା ଅସୁବିଧା ଅଛି?
ନିହାତି ଭାବରେ ଦେଖୁନ୍ କି ଚାଷୀଙ୍କର ସମସ୍ୟା ଏଇ ଜାଗାରେ ରହିছে, ଆଉ ସେହି ଚାଷୀ ନିଜର ସମସ୍ୟାର ସମାଧାନ ଲାଗି ଏ ଜାଗାରେ ଆନ୍ଦୋଳନ କରବାକେ ପଡୁଛି ଚାଷୀ। ଏ ଜାଗାରେ ବବାଟେ ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। ବବା, ଆଜି ଘର ଦୁଆର ଛାଡ଼ିକିରି ରାସ୍ତାରେ ବସିଛ, କାଣା ହେଇଛି କାଣା?
ଆମର ତ ପାଣିର ସୁବିଧା ଯେନ୍ ହେଇଛେ ମେଘା ପ୍ରୋଜେକ୍ଟ, ସେଟା ଚଲୁ, ସେନେ ପାଣି ନେଇ, ଧାନ ଚାଉଳ ସବୁ ମରିଗଲାନ, ଆର୍ ଆମେ କାଣା କର୍ମୁ କହ? ସେଥିଲାଗି ସରକାର ଆମକୁ ତ ଇନ୍ସୁରାନ୍ସ ଦଉ, ଆର୍ ସେ ମେଘା ପଏଣ୍ଟ କେନ୍ତାରେ ହେବା ସେଟା କରୁ, ରିଜେକ୍ଟ ପହେଲା କରୁ, ହେଟା ଆମର ଦରକାର।
ନୂଆ ହେବା। ଦେଖୁନ୍, ଇଆଡ଼େ ବହୁତ ସାରା ଆଜ୍ଞା ମାନେ ଅଛନ୍, ବହୁତ ସାରା ଯୁବକ ଚାଷୀମାନେ ବି ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା କି ଆଜି ଆପଣମାନେ ରାଜରାସ୍ତାରେ ବସିଛନ୍ ଘର ଦୁଆର ଛାଡ଼ିକିରି, କାଣା?
2019 ସାଲରୁ ଆମେ ବାର ବାର କହି ଆସୁଛୁ, ଆମେ ମେଘା ପଏଣ୍ଟଟା ଭଲ୍ କରୁନ୍, ଭଲ୍ କରୁନ୍ ବୋଲି। ଆମେ ବାର ବାର କହି ହେଲା ପରେ ବି ଆମର ତରଭା ଆସିଥିଲେ, ତହସିଲଦାର ଆଇଥିଲେ, ଆଉ ସେ ଆମର କଲେକ୍ଟର ବି ଆସିଥିଲେ। ଯେତେବେଳେ ସେମାନେ ଆସିଥିଲେ, ପ୍ରତିଶ୍ରୁତି ଦେଲେ ଏଇଟା ଆମେ ଭଲ୍ କରିବୁ ବୋଲି କହିଥିଲେ। ହେଲେ ଏତେ ପର୍ଯ୍ୟନ୍ତ ଆଜିକେ 2024 ହେଲାନ, ସେମାନେ କରିପାରବାର୍ନି କିଛି ନି। ଆର୍ ଆମର ସବୁବେଳେ ମେଘା ପଏଣ୍ଟରେ ଅସୁବିଧା ରହୁଛେ, ଆଉ ଆମେ ହଇରାଣ ହେଉଛୁ, ଆଉ ଧାନ ଚାଉଳ ବି ମରିଯାଉଛି। ଦାବି ଆମକୁ ପାଣି ଦରକାର, ଆଉ ଏଇ ବର୍ଷ ଲାଗି ଆମକୁ ଇନ୍ସୁରାନ୍ସ ଦରକାର, ସେଟା ଆମେ ଚାହୁଁଛୁ।
ଦେଖିପାରୁଥିବେ ଆପଣ କି ଚାଷୀ ଜାଗାରେ ରଡ଼ି ରଡ଼ି ଏତ୍କି ଖରାରେ ନିଜର ହକ୍ ଲାଗି ଲଢ଼େଇ କରୁଛନ୍, ରାଜରାସ୍ତାରେ ବସିଛନ୍। ଇଆଡ଼େ ରାଜରାସ୍ତାରେ ବସବାର୍ନୁ ସାଡ଼େ ଲୋକଙ୍କୁ ଅସୁବିଧା ହଉଛେ, ସାଡ଼ର ଲୋକ ଇଆଡ଼କେ ଯାଇ ନି ପାରୁଛନ୍, ଇଆଡ଼ର ଲୋକ ସାଡ଼କେ ଯାଇ ନି ପାରୁଛନ୍। ସେହି ଅସୁବିଧା ନୁ ଇଆଡ଼େ ଚାଷୀକେ ଅଧିକା ଅସୁବିଧା ଅଛେ, ସେଥିଲାଗି ବାଧ୍ୟ ହେଇକରି ଆଜି ଦିନରେ ଚାଷୀ ଇନକେ ଆସିଲେ। ଜାଗାରେ ମରାଡୁ ଗୁଛାର ସରପଞ୍ଚ ଆଜ୍ଞା ବି ଅଛନ୍, ରାଜରାସ୍ତାରେ ସେ ବି ବସିଛନ୍ ଘର ଦୁଆର ଛାଡ଼ିକରି, ତାଙ୍କର୍ କଥା ହେମା। କାଣା ଆଜ୍ଞା, ଆପଣ ଘର ଦୁଆର ଛାଡ଼ିକରି ଏଇ ଜାଗାରେ ବସିଛନ୍?
ମୁଇଁ 2022ରେ ନିର୍ବାଚିତ ହେଇକିରି ସରପଞ୍ଚ ହେଇଛେ। ମୁଇଁ ମୁରାଡ଼ୁଗୁଛା ଗ୍ରାମ ପଞ୍ଚାୟତ ସରପଞ୍ଚ ମନମୋହନ ସାହୁ। ଆମେ ଦେଖି ଆସୁଛୁଁ ଯେ ସରକାରୀ ପଇସା ବହୁତ ଜାଗାରେ ଇନଭେଷ୍ଟ ହେଉଛି, ଯେନ୍ତାକି ସରକାର ମାନେ ଲୋକ ପଇସା ଭରୁଛୁଁ, କିନ୍ତୁ ଆମକୁ ଅଫିସର ମାନେ ଆରୁ ଠିକାଦାର L&T ଯେନ୍ତା ଏଇଟା କରିକିରି ବର୍ବାଦ କରିଦେଇଛେ 15 କୋଟି ଟଙ୍କା, ଏନ୍ତା ପଇସା ସେମାନେ ଆତ୍ମସାତ କରିଦଉଛନ୍, ଯେନ୍ଥିରେ କି ଲୋକ ଆମେ ଆୱେର୍ ନାଇଁ ହେବାର୍, ନାଇଁ କହିପାରବାର୍। ସେ ଟାଇମ୍ରେ ଇନେ ଯେତେବେଲେ କଲେ, ଏ ମେଗା ପଏଣ୍ଟ କଲେ, ମେଗା ପ୍ରୋଜେକ୍ଟ ଉପରେ ତ ଆମର୍ ମିତ୍ରବ୍ରତ ମିଶ୍ର ଆଜ୍ଞା କହିଲେନ, ମୁଇଁ ବିଶେଷ କିଛି କହିବାର୍ ଲାଗି ତାର୍ ଉପରେ ନାଇଁ ଚାହେଁ। କିନ୍ତୁ ଇନେ ଯେନ୍ ବି ପ୍ରୋଜେକ୍ଟ ହେଲା, ଇନ ଲୋକାଲ୍ ଲୋକଙ୍କର କନସେଣ୍ଟ କାହିଁକି ନିଆ ନାଇଁ ହେଇ? ଏନ୍ତା ବି ଦେଖୁନ୍, ଯେତେବେଳେ ବନାଲେ ପାଣି ସେ ଜାଗାରେ 15 ଫୁଟ ପାଣି ଥିଲା, ଯେନ୍ ଜାଗାରେ ମେଗା ପଏଣ୍ଟ ତିଆରି ହେଲା 15 ଫୁଟ ପାଣି ଥିଲା, ମାନେ ଏମାନେ 15 ଫୁଟକେ ଅଲରେଡ଼ି ପାଟି ଦେଇଛନ୍, କଂକ୍ରିଟ କରିଦେଇଛନ୍, ତାର୍ ଉପରେ ବନାଲେ ବୋଲିକିରି ଏବେକା ସେ ମୋଟରଟା ଝୁଲିକିରି ଅଛି ଆର୍ ପାନି ନାଇଁ ଘିଚି ପାରବାର୍। ତ ସେନେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପ୍ରକୃତରେ ପାଠ ପଢ଼ିକିରି ଅଛନ୍ କି ଯେଇ ପାଠ ପଢ଼ଲା ଯେଇ କି ପାଠ ନାଇଁ ପଢ଼ି, ଫିଲ୍ଡରେ ସେମାନଙ୍କର ଅଭିଜ୍ଞତା କାଣା ଅଛି ତାକର ହିସାବରେ କଲେ। ଇନୁ ଯେନ୍ ପାଇପ୍ ମାନେ ବି ଦେଲେ, ଯେତ୍କି ଜାଗାରେ ଦେଲେ ସବୁ ଖାଲ ଜାଗା ମାନଙ୍କୁ ଦେଇଛନ୍, ଯେନ୍ଟାକି ନାଲକେ ସିଧା ପାନି ଯାଉଛେ, କିନ୍ତୁ ଉଠା ଜାଗା ମାନେ ଡେଙ୍ଗ ଜାଗାର ପାଏନ୍ ନାଇଁ ମାଡ଼ି ପାରବାର୍। ତ ଯାହା ବି ମାନେ ପ୍ରକଳ୍ପ ତିଆରି ହଉଛେ, ଲୋକଙ୍କୁ ନେଇକିରି ତିଆରି ହେଲେ ଭଲ୍ ହେଇପାରତା। ତ ଆମେ ଆଜି ବସବାର ଅଲଗା କିଛି ଉଦ୍ଦେଶ୍ୟ ନେଇ ଦେଇ। ବିଗତ 2 ବର୍ଷ ଭାଗ୍ୟ ଭଲ, ଏନ୍ତା ଦଶହରା ବେଲକେ ବର୍ଷା ମାନେ ହେଇଯାଉଥିଲା, ଲୋକ ପାଣି ପାଉଥିଲେ, ନାଇଁ ମରୁଥାଇ, ଆମେ ଦୃଷ୍ଟି ନାଇଁ ଦେଇବି ତାର ଉପରେ। କିନ୍ତୁ ଇ ବର୍ଷ ବହୁତ ବଡ଼ ମାନେ ମରୁଡ଼ି ସମସ୍ୟା ଦେଖାଦେଲାନ, ପ୍ରାୟ ଜାଗାରେ ପୁଆଲ ହେଇଗଲାନ, ମାଲ ଜାଗା ମାନେ ଯେତ୍କି ଜାଗାରେ ପାଣି ନାଇଁନ, ବାହାଲ ବି ନାଇଁ ବଞ୍ଚେ ଆଜ୍ଞା। ଯେହେତୁ ଆଗାମୀ 15-20 ଦିନ ଗଲେ ଯେ ବାହାଲ ଧାନ ଫେର୍ ନିସରିବା, ବାହାଲେ ବି ପାଏନ୍ ନାଇଁ ରହେ। ଆର୍ ଇଥିର୍ ଲାଗି ଟୋଟାଲି ମୁଇଁ ସରକାରକୁ ଆରୁ L&T କମ୍ପାନୀକେ ଦାୟୀ କର୍ମି। ଯାହା ବି କ୍ଷତି ହେବା ଇ ବର୍ଷ ଧାନର୍ ଲାଗି, ଆମର୍ ଏରିଆରେ ଯେନ୍ 800 ହେକ୍ଟର ବୋଲିକିରି ପାଏନ୍ ମଡ଼ାଉଁ ବୋଲୁଥିଲେ, ସେ 800 ହେକ୍ଟର ଏରିଆର ଲାଗି ସେମାନେ ବିନା ଇନ୍ସୁରାନ୍ସ ବାଲେକୁ ବି ଆମେ କ୍ଲେମ୍ କରୁଛୁଁ। ଯାହା ବି ତାଙ୍କର ଯେନ୍ ଖର୍ଚ୍ଚା କରିକିରି ଏଛେନ୍ ଚାଷୀ ତ ସବୁ ଖର୍ଚ୍ଚା କରିଦେଇଛେ, ପାଇଥିତା, ଖାଲି ପାଣିର୍ ଲାଗି ବୋଲିକିରି ଏଛେନ୍ ତାର୍ ମୂଲ ବୁଡ଼ିଗଲା ବୋଲୁନ୍, ପୁରା ସେ ଆତ୍ମସାତ ହେଇଗଲା। ସେ ଯାର୍ ଅଧିକା ଜମି ଟିକେ ଜୁଲୁଛେ, ଦରକାର ପଡ଼ଲେ ସୁଇସାଇଡ଼୍ କର୍ବା। ତ ତାହାକେ ନିହାତି କମ୍ପେନସେସନ୍ ମିଲୁ। ତାର୍ ବାହାରେ ଇ ମାନେ ଉଠା ଜଳସେଚନ ପ୍ରକଳ୍ପ ଫେଲ୍ ଉପରେ ଯେନ୍ ମାନେ ଦାୟୀ, ତାଙ୍କର ଉପରେ ଆକ୍ସନ୍ ଦିଆ ହଉ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଗାମୀ ଦିନରେ ଆନିକଟ ଯେନ୍ ବୋଲୁଛନ୍, ଯେତେ ଶୀଘ୍ର ହେବା ଆନିକଟର ଟେଣ୍ଡର ହେଇକିରି ଆନିକଟ ଦିଆଯାଉ, ନାହେଲେ ତ ଇଟାକେ ରିଜେକ୍ଟ କରିକିରି ନୂଆଟା ଗୋଟେ ଆମର ଏରିଆରେ ଦିଆଯାଉ ଉଠା ଜଳ।
ଦାବି ଉପରେ ଦାବି ଜଣାଉଛନ୍ ଚାଷୀ। ତାଙ୍କର ଯେନ୍ ଅସୁବିଧା ରହିଛେ, ତାଙ୍କର ଯେନ୍ କ୍ଷତି ହେଇଛେ, ସେଇ କ୍ଷତିପୂରଣ କରୁନ୍ ବୋଲିକିରି ରାଜରାସ୍ତାରେ ବସିକରି ଚିଲ୍ଲେ ଚିଲ୍ଲେ କହୁଛନ୍। ଗଲା ଥର ଯେନ୍ ସରକାର ଥିଲେ, ବିଜେଡି ସରକାର, ସେ ସମୟରେ ହେଇଥିଲା ଇ ଯୋଜନା, ପାର୍ବତୀଗିରି ବୃହତ ଉଠା ଜଳ ସେଚନ ପ୍ରକଳ୍ପ। ବାକି ଇହାଦେ ସରକାର ପରିବର୍ତ୍ତନ ହେଇଯାଇଛନ୍ ଆଉ ଇ ଚାଷୀମାନେ ସେଇ ସରକାରଙ୍କରନୁ କିଛି ଆଶା କରୁଛନ୍ କି ତାଙ୍କର ଯେନ୍ ଅସୁବିଧା ରହିଛେ, ସେ ଅସୁବିଧାର ସୁବିଧା କରିବେ ବୋଲିକିରି। ଇ ଉପରେ ଆପଣମାନଙ୍କର ମତାମତ କାଣା? ଚାଷୀ ଯିଏକି ସବୁବେଳେ ହସବାର କଥା, ଯିଏକି ଲୋକଙ୍କର ପେଟକେ ଦାନା ପହଞ୍ଚଉଛେ, ବାକି ସବକର୍ନୁ ଦୁଃଖ ଦୁଃଖେ ରହେସି, ସେହି ଚାଷୀ ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଯେନ୍ତା ଆଜ୍ଞା କହିଲେ କି ଗୋଟେ ଚାଷ ଧାନ ବିକବା ବୋଲେ ଚାଷୀ ଆନ୍ଦୋଳନ କରବା, ଧାନ ଘିନବା ବୋଲେ ଚାଷୀ ଆନ୍ଦୋଳନ କରବା। ତ ଇ ଯେନ୍ ପ୍ରକାର କଥା ରହିଛେ, ଏଇଟାକେ ଆପଣମାନେ କେନ୍ତା ହିସାବରେ ଦେଖୁଛନ୍, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ସୋନପୁର ଜିଲ୍ଲାରୁ ମୋର୍ ସମିଆ।